କ'ଣ କହିବେ, ଆଗକୁ ଜାଗର ଆସୁଛି, ପାଣିର କ'ଣ ସମସ୍ୟା ଅଛି ଜଣା?
ଜାଗର ଆଗକୁ ଆସୁଛି, ଆମର 6 ନମ୍ବରରେ ପାଣି ନାହିଁ ଆଜ୍ଞା। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ 2 ବର୍ଷ ହେଲା କହି ଆସିଲୁଣି, ଜେଇଙ୍କୁ କହିଲୁଣି, ଏଠିକାର କାଉନସିଲରକୁ କୁହାହେଇଛି, 7 6 ନମ୍ବର କୁହାହେଇଛି, 7 ନମ୍ବର କାଉନସିଲରକୁ ବି କୁହାହେଇଛି, MLA ବି ଏଠିକାର ଜାଣିଛନ୍ତି ଯେ ଏଠି 6 ନମ୍ବରରେ ପାଣିର ପ୍ରୋବ୍ଲେମ୍ ବହୁତ ଅସୁବିଧା। କିନ୍ତୁ ଆମର ଏଠି ହେଉଛି ଜାଗର ହେଉଛି ଯେ ଆମର ଏଠି ପାଣି ଟୋପାଏ ନାହିଁ। ଆମେ କେତେ ଅସୁରକ୍ଷିତ ପାଣି ଏଠି ଆମର ଏଠି ହେଉଛି। ଆମେ ଏଠି ଲୋକ ଆସି ପିଉଛନ୍ତି। ଆମର ଏଠି 30 ବର୍ଷ, ଆମର ଆମକୁ 40 ବର୍ଷ ହେବ ବୟସ ହେଲାଣି, କିନ୍ତୁ ସରକାରୀର ଅନୁଦାନ ଏ ମନ୍ଦିର ପାଇଁ କିଛି ନାହିଁ। ଆମେ ଗାଁର ଲୋକମାନେ ଆସିକିରି ମାଗି ଯାଚିକିରି ଏ ମନ୍ଦିରର ଜାଗର ପାଇଁ ଆମେ କରୁଛୁ। କିଛି ସରକାରୀ ଅନୁଦାନ ଗୋଟିଏ ଟଙ୍କା ଏପର୍ଯ୍ୟନ୍ତ ଆମେ ଆଖି, ଆମର ବୟସ ହେଲାଣି 40-45 ବର୍ଷ, ଏଠି ଗୋଟିଏ ଟଙ୍କା ନାହିଁ ଆଜ୍ଞା। ପାଣି ଟୋପା ବି ମନ୍ଦିର ପାଇଁ ସୁବିଧା କିଛି ନାହିଁ। ଏ ଗାଁର ଲୋକ ବହୁତ 8-10 ଜଣ ଆ ଦେହରେ ହଳଦିଆ କାହାଳ ଯାହା କହନ୍ତି ଦଣ୍ଡିସ୍, ତା ଦେହରେ ପଡ଼ିଲେଣି। ଆଉ ଟାଙ୍କିଟାକୁ ଆମେ ବହୁତ ବାର ରାସ୍ତାରୋକ କଲୁଣି, ଇଏ ସିଏ କଲୁଣି, ଏ ଦୁଇଟା କାଉନସିଲର ଶୁଣୁନାହାନ୍ତି ନା ନାଇଁ, ଏଠିକାର MLA ବି ଶୁଣୁନି। ଏଇଆ ହେଉଛି ପ୍ରୋବ୍ଲେମ୍ ଆଜ୍ଞା। ଆଉ
କ'ଣ କହିବେ ବର୍ତ୍ତମାନ ଆମ ସରକାରଙ୍କୁ କ'ଣ କହିବେ ନିବେଦନ?
ସରକାର ତ ଆଜ୍ଞା ଆମର ବାହା ବାହା କରୁଛନ୍ତି ଏଠିକାର ଲୋକ ସରକାରଙ୍କର, କିନ୍ତୁ ସରକାର କେଉଁଠି ଶୁଣୁଛନ୍ତି? ସରକାର ତ ନିଦରେ ଶୋଇଯାଉଛନ୍ତି, ଆଉ ସରକାର କ'ଣ ଶୁଣୁଛନ୍ତି? ଏ ତ ଆମର ଏଠି ତ ପାଣି ନାହିଁ, ସରକାର କ'ଣ ଜାଣିନାହାନ୍ତି? ଏଠିକାର MLA ଜାଣିନାହାନ୍ତି? MLA କେତେ ପଇସା ଖାଇଛନ୍ତି, କାଉନସିଲର ଖାଇଛନ୍ତି, ଏଠିକାର କଣ୍ଟ୍ରାକ୍ଟର କେତେ ପଇସା ଖାଇଛନ୍ତି, ଜେଇ, ଏମଇ, ଏଇ ଏକ୍ଜିକ୍ୟୁଟିଭ୍ ଅଫିସର କେତେ ଖାଇଛନ୍ତି, ତାର ପତା ବି ନାହିଁ। ଆମେ ପଚରା ପାଣି ସେ MLA ଏଠିକି ଆସନ୍ତୁ। ଆମ ଏବେ ତ ଆସିଗଲାଣି ମ୍ୟୁନିସିପାଲିଟି ଭୋଟ, MLA ଆସିଲେ MLAକୁ ଧରିବୁ, ସେ ପାଣି ତାଙ୍କୁ ଜବରଦସ୍ତି ପିଆଇବୁ। ସେ MLA ପିଅନ୍ତୁ ସେ ପାଣି, ତାପରେ ଆମର ଗ୍ରାମବାସୀମାନେ ପିଇବେ।
ପଚାରିବ।
ମୁଁ ହେଉଛି ଝୋଟେଶ୍ୱର ମନ୍ଦିର ପୂଜକ। ମୋ ନାଁ ହେଉଛି ବାବା ଶତପଥୀ। ମୁଣ୍ଡମାଳ ଘର ଆଉ 6 ନମ୍ବର ୱାର୍ଡ଼, ଝୋଟେଶ୍ୱର ମନ୍ଦିର। ଏବେ ମୁଁ କହିବି, ଆଜିକି ଦୀର୍ଘ ବର୍ଷ ହେବ ଏଠି MLA ହେଲେଣି, 15-20 ବର୍ଷ MLA ବିଧାୟକ ହେଲେଣି, ଏଠି ଖଣ୍ଡେ ଇଟା ପକେଇନାହାନ୍ତି। ତାପରେ କାଉନସିଲର 20 ବର୍ଷ 22 ବର୍ଷ ହେଲା, ଏଠି ଖଣ୍ଡେ ଇଟା ପକେଇନି। ତାପରେ ଆକୁ ଶ୍ମଶାନ କରିଦେଇଛନ୍ତି। ଏଠି ଦୁନିଆ ବାଟରେ ପଇସା ମାରି ଖାଇଛନ୍ତି ଦୁନିଆ। ଯିଏ ଜମି ବିକିବ 10,000 ଦେବ, ଯିଏ କିଣିବ 10,000 ଦେବ। ପଇସା ଖାଇ ଆଜି ପାଣି ଲୋକ ପାଉନାହାନ୍ତି। ଏଠି ଗୋଟେ କାମ ହେଉଛି, ଆମେ ମାଗି ମୁଗି ଆଣି କରୁଛୁ। ପାଣି ନାହିଁ, ଲାଇନ୍ ନାହିଁ। ଏ ମନ୍ଦିରକୁ ଲୋକ ଆସିଲେ ଅସୁରକ୍ଷିତ।
ମନ୍ଦିର ବର୍ତ୍ତମାନ ଏଇ ଯୋଉ ସୌନ୍ଦର୍ଯ୍ୟକରଣ କରାଯାଉଛି,
ବର୍ତ୍ତମାନ ନାଳି ଗାଁକୁ ନାଳି ନାହିଁ। ଯେଉଁ ନାଳି ହେଇଛି, ସେ ନାଳି କ'ଣ ହେଉଛି ହରିବୋଲ ତା ସେ କଥା ସିଏ ଜାଣିଥିବେ। ଆଉ ଅନ୍ୟାନ୍ୟ କଥା ଭିତିରି କଥା ବହୁତ ଅଛି ଆଙ୍କର। ଆଙ୍କୁ ଭୋଟ ଦେବା ଦରକାର ନାହିଁ। କାହିଁ ଭୋଟ ଦେବ? କାହାର କ'ଣ କରୁଛ? ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ହଜାର ଥର କମ୍ପ୍ଲେନ୍ କଲୁ, ଗଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ବି ଶୁଣୁନି।
ବର୍ତ୍ତମାନ ଏଇ ଯୋଉ ସୌନ୍ଦର୍ଯ୍ୟକରଣ ହେଉଛି, ଇଏ କାହା ଉଦ୍ୟମରେ ହେଉଛି?
ଆକୁ ସବୁ ଭକ୍ତମାନେ ଦେଉଛନ୍ତି, ହେଉଛି।
ସରକାରଙ୍କର କୌଣସି ଅନୁଦାନ ନାହିଁ?
ସରକାରଙ୍କ ଅନୁଦାନ ନ ହେବାରୁ ଭକ୍ତମାନଙ୍କଠୁ ମାଗିକି ଆଣି କଲୁ। କୌଣସି ସରକାର ଟଙ୍କାଟା ଏଠି ଅନୁଦାନ ନାହିଁ।